ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜେଡି ନେତାଙ୍କ ମେଳି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏକାଠି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ଏ ହୋଟେଲରେ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା ଏକାଠି ହୋଇଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅଶୋକ ଚନ୍ଦ୍ର ପଣ୍ଡା, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ମଧ୍ୟ ଏଥିରେ ଉପସ୍ଥିତ ରହିଥିବା କୁହାଯାଉଛି। ଯେଉଁଭଳି ସ୍ଥିତି ୱାକଫ ବିଲ୍ ପରଠୁ ସାମ୍ନାକୁ ଆସିଛି, ବିଜୁ ଜନତା ଦଳ ଭିତରେ ଯେଉଁ ରାଜନୀତି ଉଷ୍ମ ହେଉଛି ଏବଂ ତାରି ଭିତରେ ଏ ବରିଷ୍ଠ ନେତା ବିଜୁ ଜନତା ଦଳର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ନବୀନ ନିବାସ ବାହାରେ ବୈଠକକୁ ନେଇ କମ୍ପନ ଏବଂ ଗତକାଲି ମଧ୍ୟ ନବୀନ ନିବାସରେ ଯେଉଁଭଳି ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଯୁବ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କିନ୍ତୁ ତା ପୂର୍ବରୁ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ଇଏ ବଡ଼ ବୈଠକ, ଯେଉଁଥିରେ ବିଜେଡିର ଅନେକ ବରିଷ୍ଠ ନେତା ଏକାଠି ହୋଇଛନ୍ତି। ଦଳ ଦୁଇ ଭାଗ ହୋଇଯାଇଥିବା ନେଇ ଯେଉଁଭଳି ଆଲୋଚନା ଗତ 2ରୁ 3 ଦିନ ଧରି ଜାରି ରହିଛି ଯେ ଭାଗ ଭାଗ ହୋଇଯାଇଛି ବିଜୁ ଜନତା ଦଳ, ଯେଉଁ ଅଭିଯୋଗ ମଧ୍ୟ ପୂର୍ବତନ ବିଜେଡି ନେତା ଅନେକ ବରିଷ୍ଠ ନେତା ମଧ୍ୟ ସାମ୍ନାକୁ ଆଣୁଥିଲେ। ଆଉ ତାରି ଭିତରେ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା। ପ୍ରଭାତ ତ୍ରିପାଠୀ, ଶଶୀ ବେହେରା, ଅଶୋକ ପଣ୍ଡାଙ୍କ ଭଳି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ଯୁବ ନେତା ଯାଇ ଭେଟିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଗତକାଲି ମଧ୍ୟ ହଲଚଲ ଦେଖିବାକୁ ମିଳିଥିଲା, ନବୀନ ନିବାସରେ କିଛି ବରିଷ୍ଠ ନେତା ମଧ୍ୟ ଭେଟିଥିଲେ। କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର, ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ମେଳି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏ ବୈଠକରେ। କ'ଣ ଆଲୋଚନା କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଟିଭି ସ୍କ୍ରିନରେ, ଅନେକ ବରିଷ୍ଠ ନେତା ବିଜୁ ଜନତା ଦଳର ଏକାଠି ହୋଇଛନ୍ତି। ଅନ୍ୟପଟେ ସନ୍ଧ୍ୟାରେ ମଧ୍ୟ ଯୁବ ନେତାମାନେ ଯାଇ ଭେଟିବେ ଦଳର ସୁପ୍ରିମୋଙ୍କୁ। କିନ୍ତୁ ତା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ଶଶୀ ବେହେରାଙ୍କ ଭଳି ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି ଏବଂ ଏ ହୋଟେଲ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, କେଉଁ ପ୍ରସଙ୍ଗ ଉପରେ ବୈଠକ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଯେଉଁଭଳି ଅଭିଯୋଗ, ଯେଉଁଭଳି ଚିତ୍ର ବିଜୁ ଜନତା ଦଳକୁ ନେଇକି ସାମ୍ନାକୁ ଆସିଛି, 2-3 ଦିନ ଭିତରେ ନେତା ନେତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି, ଦଳ ଭିତରେ ଫାଟ ସୃଷ୍ଟି ହୋଇଥିବା ନେଇ କୁହାଯାଉଛି ଏବଂ ବରିଷ୍ଠ ନେତା ମଧ୍ୟ ଯେଉଁଭଳି ଅଭିଯୋଗ ଆଣିଥିଲେ ଯେ ନବୀନ ବିଜେଡି ଏବଂ ପାଣ୍ଡିଆନ ବିଜେଡି, ଯେ ଦଳ ଦୁଇ ଭାଗ ହୋଇଯାଇଥିବା ଯେଉଁ ଅଭିଯୋଗ ଏବଂ ତାରି ଭିତରେ ଏ ବୈଠକ ନିହାତି ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା। ଅନଙ୍ଗ ଉଦୟ ସିଂଦେଓ, ଅଶୋକ ଚନ୍ଦ୍ର ପଣ୍ଡା, ଶଶୀ ବେହେରାଙ୍କ ଭଳି ନେତା ଅଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁଙ୍କ ଭଳି ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି ହୋଟେଲ କ୍ରିଷ୍ଟାଲ କ୍ରାଉନରେ।
ତ ଏ ବଡ଼ ଖବର ଯେ ପଟିଆ କ୍ରିଷ୍ଟାଲ କ୍ରାଉନରେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ବର୍ତ୍ତମାନ ଏକାଠି ହେବା ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଅଶୋକ ପଣ୍ଡା, ଅନଙ୍ଗ ଉଦୟ ସିଂଦେଓ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ରଜନୀକାନ୍ତ ସିଂ, ରଘୁନାଥ ସାହୁ, ଶଶୀ ବେହେରା, ପ୍ରଭାତ ତ୍ରିପାଠୀ, ଭୂପିନ୍ଦର ସିଂ, ଚନ୍ଦ୍ରସାରଥୀ ବେହେରା, ଚନ୍ଦ୍ରଶେଖର ସାହୁଙ୍କର ଉପସ୍ଥିତି ଦେଖିପାରୁଛନ୍ତି। ଏମାନେ ଏକାଠି ମେଳି କରିବା ଇଏ ନିଶ୍ଚିତ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନଥିବାର ସୂଚଉଛି। ମୌସୁମୀ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଏକ୍ସକ୍ଲୁସିଭ କିଛି ତଥ୍ୟ ଦେବା ପାଇଁ ଉପସ୍ଥିତ ଅଛନ୍ତି। ମୌସୁମୀ, ଇଏ ବିଜୁ ଜନତା ଦଳର ନେତାଙ୍କ ମେଳି ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଇଏ କ'ଣ ସୂଚଉଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏହା ଏକ ବଡ ଖବର କି କାହିଁକି ବିଜେଡିର ବରିଷ୍ଠ ନେତାମାନେ ପଟିଆର ଏକ ଘରୋଇ ହୋଟେଲରେ ଏକାଠି ହେଇଛନ୍ତି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ଘରୋଇ ହୋଟେଲରେ ବିଜେଡି ନେତାଙ୍କର ବସିଛି ଓ ସେଥିରେ ଅନେକ ବର୍ତ୍ତମାନର ବିଧାୟକ, ଯୁବ ନେତା, ବରିଷ୍ଠ ନେତା ସାମିଲ ଅଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଭବାନୀ କି ଆଜି ଏ ଯୋଉ ବୈଠକ ବସିଛି ବିଜେଡିର, ସେଟା କାହା ନେତୃତ୍ୱରେ ବସିଛି, କାହିଁକି ବସିଛି, ତାହା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ। ଓ ଆଜିର ବୈଠକରେ ଅଶୋକ ପଣ୍ଡା ଉପସ୍ଥିତ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଅଛନ୍ତି, ନୃସିଂହ ସାହୁ, ରଜନୀକାନ୍ତ ସିଂ, ଉଦୟ ସିଂଦେଓ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ତା ସହ ଚନ୍ଦ୍ରସାରଥୀ ବେହେରା ଆଉ ରୁଦ୍ର ମହାରଥୀ ସେ ମଧ୍ୟ ବର୍ତ୍ତମାନ ସମୟରେ ଆସି ବୈଠକରେ ସାମିଲ ହେଇଛନ୍ତି। ରଘୁନାଥ ସାହୁ, ଶଶୀ ବେହେରା, ପ୍ରଭାତ ତ୍ରିପାଠୀ, ଭୂପିନ୍ଦର ସିଂ ସେମାନେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ସରସ୍ୱତୀ ହେମ୍ବ୍ରମ ସିଏ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ତ କାହିଁକି ବିଜେଡିର ବରିଷ୍ଠ ଆଉ ଯୁବ ନେତା ଆଉ ବର୍ତ୍ତମାନର କିଛି ବିଧାୟକ, ପୂର୍ବତନ ବିଧାୟକ ମାନଙ୍କର ବୈଠକ ବସିଛି, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ। କଣ ଏମିତି ଆବଶ୍ୟକତା ପଡିଲା କି ବିଜେଡି ଲୁଚିକି ଏକ ବୈଠକ ଏକ ଘରୋଇ ହୋଟେଲରେ କରୁଛି?
ତେବେ ଆଜିର ଯାହା ବୈଠକ ବସିଛି, ତାର ଯାହା ସୂଚନା ଆସୁଛି କି ବର୍ତ୍ତମାନ ବିଜେଡିରେ ସବୁ କିଛି ଠିକ ଚାଲି ନାହିଁ। ଆପଣ ଜାଣିଥିବେ, ବିଜେଡି ଦୁଇ ଫାଳ ହବାକୁ ବସିଛି, ଗ୍ରୁପିଜିମ୍ ଚାଲିଛି ବିଜେଡିରେ, ଗ୍ରୁପ ଗ୍ରୁପ ହେଇସାରିଛନ୍ତି ଏଇ ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗକୁ ନେଇକି। ତେବେ ପାଣ୍ଡିଆନଙ୍କ ବିଷୟରେ ଆଲୋଚନା ଚାଲିଛି, ଯାହା ଭିତରୁ ଖବର ଆସୁଛି। ତା ସହ ସସ୍ମିତ ପାତ୍ରଙ୍କ ଉପରେ ମଧ୍ୟ ଆଲୋଚନା ଚାଲିଛି କି ତୁଣ୍ଡରେ ସିନା ତୁଣ୍ଡି ବାନ୍ଧିବା ପାଇଁ ନବୀନ ପଟ୍ଟନାୟକ ଗତକାଲି ନେତାଙ୍କୁ ଚରମବାଣୀ ଶୁଣେଇଦେଲେ, 2-3 ଦିନର ସମୟ ନେଲେ, କିନ୍ତୁ ନେତାମାନେ ମେଳି କରୁଛନ୍ତି, ନେତାମାନେ ବୈଠକ କରିକି ନିଜ ଭିତରେ ଏକ ନିର୍ଯାସରେ ପହଞ୍ଚିବା ପାଇଁ ଚାହୁଁଛନ୍ତି କି କଣ କରାଯିବ। ପାଣ୍ଡିଆନଙ୍କ ବିଷୟରେ ଯେତେ କହିଲେ ବି ନବୀନ ପଟ୍ଟନାୟକ ଶୁଣିବା ପାଇଁ ନାରାଜ, କୌଣସି ଆକ୍ସନ ସେଭଳି ଦେଖାଯାଉ ନାହିଁ ତାଙ୍କର ଆଚରଣ ଉଚ୍ଚାରଣ। ତା ସହ ସସ୍ମିତ ପାତ୍ର, ସିଏ ମଧ୍ୟ ଓଡିଶା ଫେରିବେ ତାଜିକିସ୍ତାନରୁ, ସିଏ ଆସିଲେ ତାଙ୍କ ଉପରେ କଣ ଆକ୍ସନ ହବ ସେ ନେଇ ମଧ୍ୟ ଆଲୋଚନା ହଉଛି। କାରଣ ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ମୁହାଁ ବିଜେଡି ଦଳ ହେଉଛି। ବିଜେଡି ଦଳ ଦୁଇ ଫାଳ ତିନି ଫାଳ ଅବସ୍ଥାରେ ଅଛି। ଆପଣ ଜାଣିଥିବେ, ଗତକାଲି ବରିଷ୍ଠ ନେତାମାନେ ଯାଇଥିଲେ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଲୋଚନା ବି କରିଥିଲେ। ଯଦି ଏଭଳି ସ୍ଥିତି ରହେ, ନିହାତି ଭାବେ ଦଳର ଗୋଟେ ଖରାପ ବା ଭୁଲ ସନ୍ଦେଶ ଯାଉଛି ଲୋକଙ୍କ ଭିତରେ। ଲୋକ ସବୁଠି ପ୍ରଶ୍ନ କରୁଛନ୍ତି ନେତାଙ୍କୁ କି କାହିଁକି ଆପଣମାନେ ୱାକଫ ବିଲରେ ସମର୍ଥନ ଦେଲେ, ଆପଣଙ୍କ ସାଂସଦ ମାନଙ୍କ ନେତା ସୁପ୍ରିମୋଙ୍କ ଅଣ୍ଡରରେ ନାହାନ୍ତି କି, ତାଙ୍କ ନିର୍ଦ୍ଦେଶ ମାନୁନାହାନ୍ତି କି, ନବୀନ ପଟ୍ଟନାୟକଙ୍କ କାର୍ତ୍ତି ଏବେ ଦଳରେ ଅଛି ନା ନାହିଁ?
ତ ମୌସୁମୀ, ନବୀନ ପଟ୍ଟନାୟକଙ୍କର ମୌସୁମୀ, ନବୀନ ପଟ୍ଟନାୟକଙ୍କ ହାତରୁ ଦଳ ଏବଂ ସଂଗଠନ ଖସିଗଲାଣି, ଏଭଳି ଏକ ସୂଚନା ଆସୁଛି କି?
ସଭାପତିଙ୍କ କଥା କେମିତି ସାଂସଦ ମାନେ ମାନିଲେ ନାହିଁ? ଆପଣ ଜାଣିଥିବେ, ରାଜ୍ୟସଭା ସାଂସଦ ମାନେ ମଧ୍ୟ ସୋସିଆଲ ମିଡିଆରେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବର୍ଷିଛନ୍ତି।
କାରଣ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଥିଲା ସାମ୍ନାକୁ ଯେ ନବୀନ ପଟ୍ଟନାୟକ ତୁଣ୍ଡରେ ତୁଣ୍ଡି ବାନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି, ନେତାଙ୍କୁ ମେଳି କରିବାକୁ ମଧ୍ୟ ନ ମେଳି କରିବାକୁ ପରାମର୍ଶ ଦିଆଯାଉଛି ଏବଂ ଗଣମାଧ୍ୟମ ସାମ୍ନାକୁ ଆପଣ ଆସନ୍ତୁ ନାହିଁ, ଇଏ ସୂଚେଇ ଦେଉଛି କି ଯେ ନବୀନ ପଟ୍ଟନାୟକଙ୍କ ହାତରୁ କୋଉଠି ନା କୋଉଠି ଦଳ ଏବଂ ସଂଗଠନ ଖସିବା ଆରମ୍ଭ କଲାଣି।
ନିଶ୍ଚୟ ଭାବେ ଭବାନୀ, ଏ ଦୃଶ୍ୟ ହିଁ ସେ ଜିନିଷ ବୟାନ କରୁଛି। କାହିଁକି ବରିଷ୍ଠ ଆଉ ବିଜେଡି ନେତାଙ୍କର ଆବଶ୍ୟକତା ପଡିଲା, ସେମାନେ ଆସିକି ଲୁଚିକି ଏକ ଘରୋଇ ହୋଟେଲରେ ଏକାଠି ହେଇଛନ୍ତି। ଆଉ ଯୋଉମାନେ ଆଜି ଏକାଠି ହେଇଛନ୍ତି ବୈଠକରେ, ତାଙ୍କୁ କିଏ ଡାକିଲା, କାହିଁକି ଡାକିଲା, ବୈଠକରେ କେଉଁ କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, କାହିଁକି ଆବଶ୍ୟକତା ପଡିଲା, କାହା ନିର୍ଦ୍ଦେଶରେ ବୈଠକ ଚାଲିଛି ଏକ ଘରୋଇ ହୋଟେଲରେ ବିଜେଡିର ବରିଷ୍ଠ ନେତାମାନଙ୍କର, ତାହା ଏବେ ବଡ ପ୍ରଶ୍ନ। ତେବେ ନବୀନ ପଟ୍ଟନାୟକଙ୍କ କଣ୍ଟ୍ରୋଲ କମୁଛି କି ଦଳ ଉପରେ? କାରଣ ଆପଣ ପୂର୍ବରୁ ଏ ଦୃଶ୍ୟ ବିଜେଡିରେ କେବେ ଦେଖିନଥିବେ କି ନବୀନ ନିବାସ ଶଙ୍ଖ ଭବନ ଛାଡିକି ଏଭଳି ଏକ ଘରୋଇ ହୋଟେଲରେ ନେତାମାନେ ମେଳି ବାନ୍ଧିବା, ଏକାଠି ହବା, ଆଲୋଚନା କରିବା। ଯେତେବେଳେ ଦଳକୁ ନେଇ ଏତେ ଚର୍ଚ୍ଚା ଚାଲିଛି, ଦଳରେ ଏତେ ମତ ମନ୍ତବ୍ୟ ଆସୁଛି, ନବୀନ ପଟ୍ଟନାୟକ ତୁଣ୍ଡ ଚୁପ୍ ରଖିବା ପାଇଁ କହିଛନ୍ତି, ସେତିକି ବେଳେ ଗଣମାଧ୍ୟମ ଟା ଲୁଚିକି, ସମସ୍ତଙ୍କଠୁ ଲୁଚିକି କାହିଁକି ଗୋଟିଏ ଗୋଷ୍ଠୀ ଆସିକି ଏକ ଘରୋଇ ହୋଟେଲରେ ବୈଠକ କରୁଛନ୍ତି ଆଉ କାହା ନେତୃତ୍ୱରେ କରୁଛନ୍ତି? ଆମେ ତ ଯାଇଥିଲୁ ଭିତରକୁ, ଖବର ନେବା ପାଇଁ ଚେଷ୍ଟା କରିଥିଲୁ ଭବାନୀ, ଆମ ପାଖରେ ଯାହା ସୂଚନା ରହିଛି କି ଲୁଚିକି ଆଜି ଏଥିପାଇଁ ବୈଠକ କରାଯାଉଛି ଆଉ କିଛି ନିର୍ଦ୍ଦିଷ୍ଟ ନେତାମାନଙ୍କୁ ଡକାଯାଇଛି। ଆପଣ ଦେଖନ୍ତୁ, ଏଥିରେ ସମସ୍ତେ ସାମିଲ ନାହାନ୍ତି। ଗତକାଲି ବି ଯୋଉ ସମସ୍ତେ ଯାଇଥିଲେ ନବୀନ ନିବାସ ନବୀନ ପଟ୍ଟନାୟକଙ୍କୁ ଦେଖା କରି ଅଭିଯୋଗ ଦେବା ପାଇଁ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ନାହାନ୍ତି। ତେଣୁ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ଏହା ଏକ ଗ୍ରୁପ କି? ଆଉ ଆଜିର ଏଇ ବୈଠକରେ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏମିତି ଆଲୋଚନା ହେଉଛି, ଲୁଚି କାହିଁକି ମେଳି ବାନ୍ଧିଛନ୍ତି ନେତାମାନେ? ଯାହା ଆମ ପାଖରେ ଖବର ପହଞ୍ଚିଲା ବା ସୂଚନା ପହଞ୍ଚିଲା, ଆମେ ଯାହା ଖବର ନଉଥିଲୁ ସେଇ ପ୍ରସଙ୍ଗ ହିଁ ଚାଲିଛି କି ପାଣ୍ଡିଆନଙ୍କର ଏବେ ବି ନିର୍ଦ୍ଦେଶ ରହୁଛି କି ଦଳରେ ତାଙ୍କର ହସ୍ତକ୍ଷେପ ବହୁତ ରହୁଛି। ଏବେ ଚାରିଆଡୁ ଲୋକ କର୍ମୀମାନେ ନେତାମାନେ ବିରୋଧ କଲେଣି ଏ କଥାକୁ। ତା ସହ ସସ୍ମିତଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ହେଇପାରୁନି? ନେତାମାନେ ଏତେ ଅଭିଯୋଗ କଲେଣି ନବୀନ ପଟ୍ଟନାୟକଙ୍କ ପାଖରେ, କାହିଁକି ଆକ୍ସନ ହେଇପାରୁନି? ତାହେଲେ କଣ ଏହା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିଲା ନା ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା ୱାକଫ ବିଲକୁ ସମର୍ଥନ ଦେବା ପାଇଁ? ତେଣୁ ସବୁ ଗୋଳମାଳିଆ ହେଇକି ରହିଛି। ଏହାରି ଭିତରେ ଯେତେବେଳେ ନେତାମାନେ କାଲି ନବୀନ ନିବାସ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କଲେ, ଅନୁରୋଧ କଲେ, ସେଠି ମଧ୍ୟ ଆଲୋଚନା କରିକି ଆସିଲେ, ତୁଣ୍ଡି ବାନ୍ଧିବା ପାଇଁ କୁହାଗଲା, ମୁହଁ ବନ୍ଦ ରଖିବା ପାଇଁ କୁହାଗଲା, ଗଣମାଧ୍ୟମ ସାମ୍ନାରେ କିଛି ନ କରିବା ପାଇଁ କୁହାଗଲା, ସେତେବେଳେ ଲୁଚିକି ଆଜିର ଏ ବୈଠକ ଅନେକ ସନ୍ଦେଶ ଦଉଛି।
ତ ଇଏ ମେଳି ହୁଏତ ପାଣ୍ଡିଆନ ଫ୍ୟାକ୍ଟର ଯୋଗୁଁ ହିଁ ମୌସୁମୀ, ଇଏ ମେଳି ଏହା ସୂଚଉଛି ଯେ କୋଉଠି ନା କୋଉଠି ଇଏ ପାଣ୍ଡିଆନ ଫ୍ୟାକ୍ଟରର ବିଭାଜନ ଯୋଗୁଁ ଏହା ସୂଚଉଛି କି ଏଇ ଯେଉଁ ମେଳି ଇଏ ପାଣ୍ଡିଆନ ଫ୍ୟାକ୍ଟରର ବିଭାଜନ ଯୋଗୁଁ, ଯେହେତୁ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ସେଇଥିପାଇଁ ଏ ବୈଠକ ନୁହେଁ ତ ମୌସୁମୀ?
ହ୍ୟାଲୋ
ମୌସୁମୀ, ଇଏ ପାଣ୍ଡିଆନ ଫ୍ୟାକ୍ଟର ଯୋଗୁଁ ଯେଉଁ ବିଭାଜନ ସୃଷ୍ଟି ହୋଇଛି ତାକୁ ନେଇ ଏଇ ଦଳର ଏଇ ନେତାମାନଙ୍କର ବୈଠକ ନୁହେଁ ତ?
ଭବାନୀ, ଆଭାସ ତ ସେୟା ହିଁ ମିଳୁଛି। ଆଉ ଭିତରୁ ଯାଇଥିଲୁ ଯେ ଆଲୋଚନା ଚାଲିଥିଲା, କାନରେ ଯାହା ପଡିଥିଲା, ଆଭାସ ଆମକୁ ସେୟା ହିଁ ମିଳୁଛି କି ପାଣ୍ଡିଆନ ବିରୋଧୀ ମେଳି, ପାଣ୍ଡିଆନଙ୍କ ବିରୋଧରେ ସେମାନେ ଚାହୁଁଛନ୍ତି କିଛି ଆକ୍ସନ ହଉ। କାରଣ ସେଇ ନେତାମାନେ ଯାହା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ଯୋଉ ଅଭିଯୋଗ କରିଥିଲେ, ସେ ଖାସ କରି ସେଇ ନେତାମାନଙ୍କର ହିଁ ବୈଠକ ବସିଛି। ଆମେ ଦେଖୁଛୁ ସେଇମାନେ ହିଁ ଉପସ୍ଥିତ ଅଛନ୍ତି, ନିର୍ଦ୍ଦିଷ୍ଟ କିଛି ନେତା ଯାହାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି। ତେବେ ଦେଖନ୍ତୁ, ନବୀନ ପଟ୍ଟନାୟକ ସିନା କହିଦେଲେ ଗଣମାଧ୍ୟମ ସାମ୍ନାକୁ ଯାଅନି, ମୁହଁ ଖୋଲନି, ମୁହଁ ଖୋଲିଲେ ଦଳକୁ ଆହୁରି ଡ୍ୟାମେଜ ହଉଛି, ଡ୍ୟାମେଜ କଣ୍ଟ୍ରୋଲ କର।
ତେଣୁ ଲୁଚିକି ଆସିକି ଏକ ଘରୋଇ ହୋଟେଲରେ ବିଜେଡିର ବରିଷ୍ଠ ନେତା, ଯୁବ ନେତା, ବର୍ତ୍ତମାନ ବିଧାୟକ, ପୂର୍ବତନ ବିଧାୟକ ମାନେ ବୈଠକ କରୁଛନ୍ତି। କାହିଁକି ଏ ବୈଠକ, ସେଇଟା ହିଁ ଭବାନୀ ବର୍ତ୍ତମାନ ବଡ ପ୍ରଶ୍ନ କି ଏତେ ଦୂରରେ ଶଙ୍ଖ ଭବନ ଛାଡି, ନବୀନ ନିବାସ ଛାଡି ଆସିକି ପଟିଆର ଏକ ଘରୋଇ ହୋଟେଲରେ କାହିଁକି ଏ ବୈଠକ ବସିଛି? ଲୁଚି କାହିଁ ବିଜେଡିର କିଛି ନେତା ଏଠି ବୈଠକ କରୁଛନ୍ତି? କାହା ବିରୋଧରେ ବୈଠକ କରୁଛନ୍ତି?
ଇଏ ମେଳି ପାଣ୍ଡିଆନଙ୍କ ବିରୋଧରେ ଏଭଳି ଏକ ସୂଚନା ମିଳୁଛି କି କୋଉଠି ନା କୋଉଠି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି ଇଏ ପାଣ୍ଡିଆନଙ୍କ ବିରୋଧରେ ମେଳି, କାରଣ ୟାଙ୍କ ଭିତରୁ କିଛି ନେତା ସିଧାସଳଖ ପାଣ୍ଡିଆନଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଗତକାଲି ଚନ୍ଦ୍ରସାରଥୀ ବେହେରା ବି ହୁଅନ୍ତୁ। ମୌସୁମୀ।
ନିଶ୍ଚୟ ଭାବେ ଭବାନୀ, ଯେଉଁ ନେତାମାନେ ଏଇ 2-3 ଦିନ ହବ ମିଡିଆ ସାମ୍ନାକୁ ଆସିକି ପାଣ୍ଡିଆନଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ଖାସ କରି ସେଇ ନେତାମାନଙ୍କର ଅଧିକ ସଂଖ୍ୟା ଆଜିର ଏଇ ମେଳି ବୈଠକରେ ଦେଖିବା ପାଇଁ ମିଳୁଛି। ଆମେ ଭିତରକୁ ଯାଇଥିଲୁ, ଖବର ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଆମକୁ ଯେତେବେଳେ ଦେଖିଦେଇଥିଲେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କେମିତି ମିଡିଆ ପାଖରେ ଖବର ପହଞ୍ଚିଲା ଆମର ଏଇ ମେଳି ବା ବୈଠକ ବାବଦରେ। ତେଣୁ ଆମକୁ ବାହାର କରିଦେଇଥିଲେ। କିନ୍ତୁ ଯାହା ଖବର ଆସୁଛି, ପାଣ୍ଡିଆନଙ୍କ ବିରୋଧରେ ହିଁ ମେଳି ବସିଛି କି ଆଜିର ଏଇ ଯୋଉ ବୈଠକ ନେତାମାନେ ଅଛନ୍ତି, ସେମାନେ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ମଧ୍ୟ ବୈଠକ କରୁଛନ୍ତି କି ଜଣେଇବା ପାଇଁ ଚାହିଁବେ କି ମାଇନସ ପାଣ୍ଡିଆନ ଏବେ ଦଳକୁ ଚାଲିବା ପାଇଁ ପଡିବ। ସବୁ କଥାରେ ପାଣ୍ଡିଆନଙ୍କ ହସ୍ତକ୍ଷେପ ଏବେ ରହିବା ପରେ ଆହୁରି ଦଳର ଡ୍ୟାମେଜ ହଉଛି। ଡ୍ୟାମେଜ କଣ୍ଟ୍ରୋଲ କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଗଲାଣି ବର୍ତ୍ତମାନ ସମୟରେ, କାରଣ ଆପଣ ଜାଣିଥିବେ ଲଗାତାର ଭାବେ କେମିତି ନେତାମାନେ ଆସୁଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି ବା ବିଜେଡିର ରୋଲ କଣ ରହିଛି ତା ଉପରେ କହୁଛନ୍ତି, ସସ୍ମିତ ପାତ୍ରଙ୍କ
ଏହି ଆଶଙ୍କା ଧୀରେ ଧୀରେ ବଢୁଛି କି ମୌସୁମୀ, ଏଇ ନେତାମାନଙ୍କ ଭିତରେ ଯେଉଁମାନେ ଆଜି ଏଇ ହୋଟେଲରେ ମେଳି କରିଛନ୍ତି ଯେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ତାଙ୍କ ନୀରବତା ପାଣ୍ଡିଆନକୁ ଅଧିକ ଶକ୍ତିଶାଳୀ କରୁଛି ଏବଂ ଏଇ ଯେଉଁ ପାଣ୍ଡିଆନଙ୍କର ଧୀରେ ଧୀରେ ବଢୁଥିବା ଶକ୍ତିକୁ ନେଇକରି ଏମାନଙ୍କ ବିରୋଧ, ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଇଥିପାଇଁ ଏକାଠି ହୋଇଛନ୍ତି?
ଏଇ ନେତାମାନଙ୍କ ମନରେ ହିଁ ପ୍ରଶ୍ନ କି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚୁପ୍ କାହିଁକି ନିଜେ ଅଛନ୍ତି, ନିରବତା ଭାଙ୍ଗୁନାହାନ୍ତି, ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗୋଟେ କ୍ଲିୟର କଟ୍ ସୂଚନା କିଛି ଦଉନାହାନ୍ତି, ଦ୍ୱନ୍ଦ୍ୱରେ ନେତାଙ୍କୁ ରଖିଛନ୍ତି। ତେଣୁ ନେତା ଆଉ କେତେ ଦିନ ଏମିତି ଦ୍ୱନ୍ଦ୍ୱରେ ରହିବେ, କେତେ ଦିନ ବରଦାସ୍ତ କରିବେ ପାଣ୍ଡିଆନକୁ? ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି କହୁଛନ୍ତି, କିନ୍ତୁ ନବୀନ ନିବାସରେ ରହି ସବୁ ଗୋଟି ଚାଳନା ହିଁ ପାଣ୍ଡିଆନ କରୁଛନ୍ତି। ଆଉ ଗୋଟିଏ ଲୋକ ପାଇଁ ଦଳ କେତେ ଡ୍ୟାମେଜ ହବ, ଆଉ ଏଇ ନେତାମାନେ କେତେ ଡ୍ୟାମେଜ କଣ୍ଟ୍ରୋଲ କରିବେ? କେତେ ମିଛ ଆସିକି କହିବେ କି ସବୁ କିଛି ଠିକ ଚାଲିଛି, କିନ୍ତୁ ଦଳ ଦୁଇ ପାଳ ତିନି ପାଳ ଦେଖାଯାଉଛି, ଯେତେ ପ୍ୟାଚ ପକେଇବା ପାଇଁ ଚେଷ୍ଟା କଲେ ପଡିପାରୁନି। ସେଥିପାଇଁ ଆଜିର ଏଇ ବୈଠକ, ଆଜିର ଏଇ ଲୁଚିକି ମେଳି କରୁଛନ୍ତି ନେତାମାନେ, ତାଙ୍କ ଭିତରେ ଆଲୋଚନା ଚାଲିଛି କି କଣ କରାଯିବ, ନବୀନ ପଟ୍ଟନାୟକଙ୍କୁ ଭେଟିବା, ବୈଠକ କରିବା, ଏକାଠି ହେଇକି ଗୋଟେ ଆଲୋଚନା କରିବା କି ଏବେ ସମୟ ଆସିଯାଇଛି ପାଣ୍ଡିଆନକୁ ଛାଡନ୍ତୁ। ପାଣ୍ଡିଆନ କେମିତି ଜାବୁଡି ଧରିଲେ ଦଳ ଆହୁରି ଡ୍ୟାମେଜ ହବ, ଆହୁରି ଭାଗ ଭାଗ ହବ, ଆହୁରି ଲଜ୍ଜିତ ହବ ଲୋକଙ୍କ ସାମ୍ନାରେ, କାରଣ ଲୋକଙ୍କ ପାଖରେ ଏବେ ମୁହଁ ଦେଖେଇ ପାରୁନାହାନ୍ତି ବିଜେଡି ନେତା, ଗୋଟେ ନିର୍ଦ୍ଦିଷ୍ଟ କିଛି ମେସେଜ ଦେଇ ପାରୁନାହାନ୍ତି, ଦ୍ୱନ୍ଦ୍ୱରେ କର୍ମୀଙ୍କୁ ମଧ୍ୟ ରଖୁଛନ୍ତି, ଜନତାଙ୍କୁ ମଧ୍ୟ ରଖୁଛନ୍ତି। ତେଣୁ ଏଇ ନେତାଙ୍କ ମେଳି ବୈଠକ ସରିଲା ପରେ ହୁଏତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ କି କାହିଁକି ଏମିତି ଆବଶ୍ୟକ ପଡିଲା ବିଜେଡିର କିଛି ନେତା ଏକାଠି ହେଲେ ଏକ ଘରୋଇ ହୋଟେଲରେ। ନିହାତି ଭାବେ ତାହା ତ ଆମେ ତାଙ୍କୁ ପଚାରିବୁ। କିନ୍ତୁ ନିହାତି ଭାବେ ଭବାନୀ ଦେଖନ୍ତୁ, ଗୋଟେ ପଟେ ବିବାଦ ଚାଲିଛି, ନବୀନ ପଟ୍ଟନାୟକ ନେତାଙ୍କୁ ନୀରବ ରହିବା ପାଇଁ କହିଛନ୍ତି, ଆଉ ଏଇ ସମୟରେ ଏକ ଘରୋଇ ହୋଟେଲରେ ବିଜେଡି ନେତାଙ୍କ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ମେଳି ବାନ୍ଧିବା ନିହାତି ଭାବେ ମେସେଜ ଦଉଛି କି ନେତାମାନେ କିଛି ନା କିଛି ଚିନ୍ତା କରୁଛନ୍ତି କଣ କରିବେ, ଆଉ ଦଳ ଗୋଷ୍ଠୀ ଗୋଷ୍ଠୀ ଭାଗ ଭାଗ ହେଇଛି, ଏହା ପିକ୍ଚର କ୍ଲିୟର ଦେଖାଯାଉଛି ଭବାନୀ।
ତ ଅନେକ ବରିଷ୍ଠ ନେତା ଏକାଠି ହେବା ଅନେକ ସୂଚନା ଦେଉଛି, ଅନେକ ଇସାରା ବି ଦେଉଛି ଯେ ହୁଏତ ପାଣ୍ଡିଆନଙ୍କର ବଢ଼ୁଥିବା ଶକ୍ତିକୁ ଏମାନେ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକଙ୍କ ଯେଉଁ ନୀରବତା ତାକୁ ନେଇକରି ଏଭଳି ଏକ ପ୍ରତିବାଦ ହୁଏତ ମୁକେଶ, ଇଏ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଗଲାଣି ଯେ କୋଉଠି ନା କୋଉଠି ଏ ବାବଦରେ ନବୀନ ପଟ୍ଟନାୟକ ନୀରବ ରହିବା ଏମାନଙ୍କୁ ଅସନ୍ତୁଷ୍ଟ କରୁଛି କି ଏବଂ ଏଇ ଅସନ୍ତୁଷ୍ଟ ବା ଏମାନଙ୍କର ଏହି ଅସନ୍ତୋଷ ଇଏ ମେଳିକୁ ବାଧ୍ୟ କରିଛି କି? ଏମାନେ ପରବର୍ତ୍ତୀ ସମୟରେ ଏମାନଙ୍କର ଆଭିମୁଖ୍ୟ କ'ଣ ହେବ ଯେ ନବୀନ ପଟ୍ଟନାୟକଙ୍କ ହାତରୁ ଧୀରେ ଧୀରେ ଦଳ ଏବଂ ସଂଗଠନ ଖସି ଯାଉଛି, ଏଇ ନେତାମାନେ ହୃଦବୋଧ କରୁଛନ୍ତି କି ନବୀନ ପଟ୍ଟନାୟକ ଯଦି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଉନାହାନ୍ତି ତାମାନେ ଧୀରେ ଧୀରେ ପାଣ୍ଡିଆନ ମଧ୍ୟ ଶକ୍ତିଶାଳୀ ହେବା ଆରମ୍ଭ କରିଦେଇଛନ୍ତି ଏବଂ ଆହୁରି ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ତାଙ୍କର ପ୍ରଭାବ, ତାଙ୍କର ଗୁରୁତ୍ୱ ବିଜୁ ଜନତା ଦଳରେ କମି ନାହିଁ, ଏକଥା ଲଗାତାର ଭାବରେ ନେତାମାନେ କହିବା ମଧ୍ୟ ଆରମ୍ଭ କଲେଣି। ଯେଉଁ ଏଇ ବୈଠକ ଯାହା ଚାଲିଛି ସେଠି ପ୍ରଭାତ ତ୍ରିପାଠୀଙ୍କ ଭଳିଆ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର ମଧ୍ୟ କରିଛନ୍ତି। ସେ କହୁଛନ୍ତି ଯେ ଗୋଟିଏ ପାଣ୍ଡିଆନଙ୍କ ବିଜୁ ଜନତା ଦଳ, ଆଉ ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଛଡ଼ା ପାଣ୍ଡିଆନଙ୍କର ମଧ୍ୟ ବିଜୁ ଜନତା ଦଳରେ ଗୋଟେ ବଡ଼ ପ୍ରଭାବ ଏବଂ ବଡ଼ ଗୁରୁତ୍ୱ ରହିଛି। ଏ କଥାକୁ ନେତା ବର୍ତ୍ତମାନ ସହଜରେ ହଜମ କରିବା ସ୍ଥିତିରେ ନାହାନ୍ତି। ସେଇଥିପାଇଁ ଏଭଳି ଏକ ମେଳି ଦ୍ୱାରା ବୋଧହୁଏ ନବୀନ ପଟ୍ଟନାୟକଙ୍କୁ ଏହା ସୂଚିତ କରିବାକୁ ସେମାନେ ଚାହୁଁଛନ୍ତି ଯେ ଆମେ ପାଣ୍ଡିଆନଙ୍କ ଯେଉଁ ବଢ଼ୁଥିବା କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ତାକୁ ଆଉ ଆମେ ସହଜରେ ଗ୍ରହଣ କରିବା ମୁଡ୍ରେ ନାହୁଁ। ଇଏ ଅନେକ ଇସାରା ମଧ୍ୟ ଦେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରତିକ୍ରିୟା ମିଳିପାରୁନାହିଁ, ବର୍ତ୍ତମାନ ସୁଦ୍ଧା ଏ ଗୁପ୍ତ ବୈଠକ କ'ଣ ପାଇଁ ମୁକେଶ, ତାହା ଜାଣିବା ବି କଷ୍ଟକର ବ୍ୟାପାର। କିନ୍ତୁ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ବିଭିନ୍ନ ପ୍ରସଙ୍ଗକୁ ନେଇକି ଆରମ୍ଭ ହୋଇଗଲାଣି। ହୁଏତ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ନାହିଁ, ପାଣ୍ଡିଆନଙ୍କ ବିରୋଧରେ ଏ ମେଳି ହୋଇଥାଇପାରେ। ଲଗାତାର ଭାବରେ ପାଣ୍ଡିଆନଙ୍କର ଯେଉଁ ପ୍ରଭାବ ବଢ଼ୁଛି, ଗୁରୁତ୍ୱ ବଢ଼ୁଛି, ତାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଅନେକ ବରିଷ୍ଠ ନେତା। କାରଣ ନିର୍ବାଚନ ବିପର୍ଯ୍ୟୟ ପରେ ଅନେକ ନେତା ଖୋଲାଖୋଲି ଆସିକରି ପାଣ୍ଡିଆନଙ୍କର ଯେଉଁ ନିର୍ବାଚନ ପରିଚାଳନାକୁ ଦୋଷ ଦେଇଥିଲେ ବା ଦାୟୀ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ମଧ୍ୟ ନୀରବ ରହିବା, କାରଣ ବିଗତ ଦିନରେ ଆମେ ଦେଖିଛେ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପାଇଁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ଅର୍ଥାତ୍ ପାଣ୍ଡିଆନକୁ ବିଲକୁଲ ସେ ଦୋଷ ଦେଇନାହାନ୍ତି ଏବଂ ପାଣ୍ଡିଆନ ଜଣେ ଭଲ ଅଫିସର, ଅନେଷ୍ଟ ଅଫିସର, ଏ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି।
ନିହାତି ଭାବରେ ଭବାନୀ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଇଏ ଯେଉଁ ଗୁପ୍ତ ବୈଠକକୁ ନେଇକି ଆମେ ଚର୍ଚ୍ଚା କରୁଛୁ, ଇଏ ନବୀନ ପଟ୍ଟନାୟକଙ୍କ ନୀରବତାର ହୁଏତ ରିଫ୍ଲେକ୍ସନ ହେଇପାରେ। କାରଣ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ନୀରବ ରହିଥିବେ, ଇଏ ଅସନ୍ତୋଷ ଦଳ ଭିତରେ ଯେଉଁଭଳି ଆଭ୍ୟନ୍ତରୀଣ ବିବାଦ ବଢୁଛି, ଇଏ ମଧ୍ୟ ଧୀରେ ଧୀରେ ବଢିବ। କାରଣ ଗତକାଲି ଆପଣ ଦେଖିଥିବେ ବରିଷ୍ଠ ନେତାମାନେ ଯାଇକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ।
ୟା ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ବିଷ୍ଣୁବ୍ରତ ରାଉତରାୟ ଯିଏକି ନବୀନ ନିବାସକୁ ଯାଇ ଭେଟିବାକୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି, ଏ ଖବର ବି ଆସୁଛି। ଜ୍ୟୋତିପ୍ରକାଶଙ୍କ ସହିତ ଯୋଗାଯୋଗ କରାଯାଉ। ଜ୍ୟୋତିପ୍ରକାଶ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଚିତ୍ର ମଧ୍ୟ ସୂଚାଉଛି ଯେ ନବୀନ ନିବାସ ବା ନବୀନ ପଟ୍ଟନାୟକଙ୍କ ନିକଟରେ ମୁକେଶ ତମାମ ବରିଷ୍ଠ ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ସେମାନେ ଫେରାଦ ହେବା ପାଇଁ ପ୍ରୟାସ ଆରମ୍ଭ କରିବା ବା ପ୍ରୟାସ କରିବା ଆରମ୍ଭ କରିଦେଇଛନ୍ତି। କାରଣ ବୋଧହୁଏ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ନାହିଁ, ବିଜୁ ଜନତା ଦଳ ଦୁଇଫାଳ ହୋଇଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ, ଏସବୁ ଚର୍ଚ୍ଚା ଭିତରେ ନେତାମାନେ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନୀରବତା ବା ରହସ୍ୟମୟ ନୀରବତା ଅନେକ ରହସ୍ୟ ବର୍ତ୍ତମାନ ସୃଷ୍ଟି କରୁଛି, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଅନେକ ସନ୍ଦେହ ସୃଷ୍ଟି କରୁଛି ଯେ ଏତେ ସବୁ ଘଟିଲା ପରେ ନବୀନ ପଟ୍ଟନାୟକ ଯିଏକି ତତ୍କ୍ଷଣାତ୍ ଅନେକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବିଗତ ଦିନରେ ଆକ୍ସନ ମୁଡ୍କୁ ଆସିଛନ୍ତି, ସେଇ ନବୀନ ପଟ୍ଟନାୟକଙ୍କ ହଠାତ୍ ଏଭଳି ଆଭିମୁଖ୍ୟ ସନ୍ଦେହ ବଢ଼ାଇବା, ଦ୍ୱନ୍ଦ୍ୱ ବଢ଼ାଇବା ବି ସ୍ୱାଭାବିକ ଯେ ନବୀନ ପଟ୍ଟନାୟକଙ୍କ ରହସ୍ୟମୟ ନୀରବତା ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କଲାଣି। ଜ୍ୟୋତିପ୍ରକାଶ, ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି ସେ?